ଆସିକି ମୋ ନନା ବର୍ବାଦ କରିଦେଲା ନା କଣ?
ବାହା ତ ପୁଅ ହବ, ମୁଁ ଏମିତି କାକେଇବି କେମିତି?
କହିଲା, ତୁ ବାହା ହବୁନୁ, ତୋ ପୁଅ ହବ କେମିତି, ମୁଁ କାକି।
ସାଙ୍ଗମାନେ କାକ, ମୋ ନନା ପାଠ ପଢୁଛି, ମୁଁ ଏଠି ଆବାକେ ପାଇଛି। କଣ କହିବା ଅଛି କହିଦେ ନନା।
କଣ କହିବାର ଅଛି, କଣ କହିଦେବି?
ହଁ।
ଆଉ ସାଙ୍ଗମାନେ, ମୁଁ ବସି ପାଠ ଲେଖୁଥିଲି ହେଲା, ଆଉ ମୋ ଭଉଣୀ ଆସି ବ୍ଲଗ୍ କରୁଛି। ମୁଁ ଆଉ କଣ କହିବି? କଣ କହିବି, ତୁ କହୁନୁ।
କଣ କହୁଛୁ? ପାଠ ପଢୁଛୁ?
ହଁ।
କଣ ପାଠ ପଢୁଛୁ?
ତମେ ଜାଣିଛ ମୁଁ କଣ ପାଠ ପଢୁଛି?
ଏମିଏ ପାଠ ପଢୁଛୁ?
ଏମଏ। ମୋ ସାଙ୍ଗମାନେ, ମୁଁ ଏମଏ ପାଠ ପଢୁଛି। ଆଉ ସେ ମୁଁ ଆସାଇନମେଣ୍ଟ ଲେଖୁଥିଲି, ଆସିକି ଏଠି ଭିଡ଼ିଓ କରୁଛି। ଆଉ ବସିକି ଦେଖୁଥିଲା କଣ କରୁଛୁ, ତାପରେ
ପିଇବ ନୁହଁ, ପାକ କହୁଛି।
ଆ ବ୍ଲଗ୍ କରୁଛୁ, ଭିଡ଼ିଓ ନୁହଁ?
ପାକ। ନା।
ବାহ, ମୋ ଗେଲୁ କେତେ କଣ ଶିଖିଗଲାଣି ଆଉ।
କହୁଛି।
ଆଁ।
ନନା ଏଠି ପାଠ ପଢୁଛି, ମୁଁ ଆଗ ପାକ କହୁଛି ଏଠି।
ନନା ଏଠି ପାଠ ପଢୁଛି, ସିଏ ବସିକି ଏଠି ବ୍ଲଗ୍ କରୁଛି।
ହଁ।
କିଛି ନାହିଁ, ମୁଁ ତାକୁ ଗୋଟେ ଜିନିଷ କହିଲି, ମା, ତୁ ଯାହା କରୁଛୁ କର, ଟିକେ ପାଠ ପଢ, ନିଜ ନାଁ ଲେଖି ଶିଖି, ଯାହା କରୁଛୁ କର, ତା ସହିତ ତୁ ତୋ ଶାଠରେ ବି ଧ୍ୟାନ ଦେ, ତୁ ବ୍ଲଗ୍ କର, ତୋର ଯାହା କରୁଛୁ କର, ଭାଇ ପଛରେ ଅଛି, କିଛି ଟେନସନ୍ ନାହିଁ। ବା ପଛରେ କିଏ ଅଛି ମା?
ଭାଇ ଅଛି।
ହଁ, କିଛି ଟେନସନ୍
ଆଉ କଣ କହିବା ଅଛି କହିଛ?
କଣ କହିବା ଆଉ? ଆଉ ଗୋଟେ ଭଉଣୀ ତ ଏବେ ରିସେଣ୍ଟଲି ବାହା ହେଇଛି, ତାର ଟିକେ ପ୍ରୋବ୍ଲେମ୍ ମାମୁନି ଭଳିଆ ବସିକି ପ୍ରୋବ୍ଲେମ୍ ଫେସ୍ କରୁଛି ଶାଶୁଘରେ, ଯେଉଁଟାକି ଇଏ ଶୁଣିକି ମୋତେ କହୁଛି, ନନା, ମାମୁନି ବାହା ହବୁ?
ନା, ଟୋଟାଲି ନୁହଁ।
କହିଲା ନା, ଟୋଟାଲ ନୁହଁ। କିଛି ଅସୁବିଧା ନାହିଁ, ମୋ ଭଉଣୀ ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ଆମର ସେ ଗାଁରେ ଯେଉଁ ଦୁଇଟା ଛାତ ଘର କରିছে, ତମ ଗୋଟେ କାହା ସହିତ ଗୋଟେ ବାହାଘର କରିଦେବା, ସେଇଠି ସେ ରହିବ ଦୁଇ ଜଣ, ଆଉ ଆମେ ଦୁଇ ଭାଇ ରହିବୁ, ତମେ ହଁ।
ଆଉ କଥା କଥା ତୁ ତ ପାକି ପି ପାକ ନଉଛି।
କଣ? କଣ?
ପାକି ପିଇବ କହୁଛି, ପାକ କହୁଛି।
ଆଚ୍ଛା, ବ୍ଲଗ୍ କରୁଛ ମୋର?
ପାକି।
ଆଚ୍ଛା, ହଉ। ଆଚ୍ଛା, ବ୍ଲଗ୍ କରୁଛି ମୋର।
କହ।
ଆଉ କ'ଣ କରିବା?
ଯାହାଠି କହିବା।
ଘର ଜଇଁଆ କରି ରଖିବାଟା ଗୋଟେ ଖରାପ ଜିନିଷ। ସେମିତି ଗୋଟେ କୌଣସି ଗୋଟେ ଯଦି ପିଲା ଯଦି ମିଳିଲା, ମାମୁନି ଗୋଟେ ବାହାଘର କରିଦେବା ଆଉ।
ନା, ମୁଁ ଆଇବି କହେ।
ହଉ, ମୋ ମାମୁନି ମୋ ପାଖରେ ରହିବ, ମୋ ଝିଅ ହେଇକି, ଇଏ ମୋର ବଡ଼ ଝିଅ କ'ଣ?
ବଡ।
ତାପରେ ଯିଏ ପିଲାପିଲି ହେବ, ସେ କ'ଣ ହବ?
କାହା?
ସାନ ଝିଅ।
କାହା?
ଆଜି ମୋର ଇଏ ମାମୁନି ନହେଲେ ବାହା ହେବିନି ଆଉ କଣ।
ହଁ। ତୁ ବାହା ହବୁନୁ, ତୋ ପୁଅ ହବ, ମୁଁ ଏମିତି କାକେଇବି କେମିତି?
କହିଲା, ତୁ ବାହା ହବୁନୁ, ତୋ ପୁଅ ହବ କେମିତି, ମୁଁ କାଖେଇବି କେମିତି? ମା, ଭାଉଜ ଆସିଲେ ଭଲ ପାଇବା କମିଯିବ କାଳେ।
ତତେ ତତେ ବେଟି ନବା।
ଭାଉଜ ଆସିଲେ ଭଲ ପାଇବା କମିଯିବ ଯଦି।
ତୋ ପା କହୁଛି ନା, ତତେ ବେଟି ନବା।
ମତେ ବେଶୀ ନବା, ମୋ ବ୍ଲଗ ହଉଛି। ଶୁଣୁନୁ, ଭାଉଜ ଆସିଲେ ଯଦି ତତେ ଭଲ ପାଇବନି, ସେଠୁ କ'ଣ କରିବା? ସେଇଥିପାଇଁ କହୁଛି ବାହା ହେବିନି।
ବା ପାଇବେ ନା।
ଗୋଟାଏ ତ କହିକି ଗଲା ତତେ ବୁଝିବନି ତ କଥା।
ଆଉ କାହା କଥା କହ ପଦେ, ଆ କଥା ମତେ କେବେ କହନା।
ତା କଥା କହିବିନି, ହଉ।
ନା।
ଆଉ ତାହେଲେ କ'ଣ କରିବା?
ନାନାକୁ କହ ନା, କହିବିନି।
କ'ଣ କଲା, କ'ଣ କଲା?
ପିଇବ ଏ ପାଟ ହେଇଯିବ।
ଆସିକି କ'ଣ କଲା?
ପିଇବ ଏ ପାଟ ହବ, କୁଆବେ ଭାବିବୁନି।
ଭିଡ଼ିଓ ବଡ଼ ହବ, କିଛି ଅସୁବିଧା ନାହିଁ। ତମକୁ କିଛି କେହି ଖରାପ ହେବେନି, ତମକୁ ସମସ୍ତେ ଭଲ ପାଆନ୍ତି, ତମ ଭିଡ଼ିଓ ତମ ମୁହଁ ଦେଖିବାକୁ।
କୁଆବେ ଭାବିବୁନି। ଆଏ, ତୁ କୁଆବେ ଭାବିବୁ?
ମୁଁ କିଏ କାହିଁ ଖରାପ ହେବିନି?
ଆତିକି ମୋ ନନାକୁ ଟାଟା ମେତେ ନା ନା।
ଆସିକି ମୋ ନନାକୁ ବର୍ବାଦ କରିଦେଲା ନା କ'ଣ?
ବାପାରେ କହିଦିଆ ଆକୁ କଣ କଣ କହିବି ଆଉ କହିପାରିବିନି।
ପିଲାଟା ବେଶୀ ଗପିଲାଣି।
କହିପାରିବିନି।
ସେ ଭିଡ଼ିଓ ଦେଖୁ ତ ଅଭିଶାପ ଦେଇଦେବ ତୋତେ।
ଚଉ ଇଏ ଅପିତାଭ, ଇଏ ଏମିତି ଅପିତାଭ ଦବା, ଇଏ କଥା ରୁହ, କଥା କୁହ ତୁ ଅପା ଅପିତାଭ ଦବା ଇଏ।
ଏଇ ଲାଇଟଟା ତମର ଆସିଛି, ସେଟା ପୁଣି କାମରେ ଲଗେଇବେ ସାଙ୍ଗମାନେ। ମାମୁନି ପାଇଁ ଆଜି ଗୋଟେ ନୂଆ ଲାଇଟ୍ ଆସିଛି, ଦେଖନ୍ତୁ। ଏଇ ଲାଇଟଟା ଆସିଛି, ଦେଖ, ଦେଖେଇ ଦିଅ, ଦେଖେଇ ଦିଅ। ହଁ, ତମେ କ୍ୟାମେରା ହଲାଅନି ମା। ହଁ।
କାମେରା
ଏଇ ଲାଇଟଟା ଆସିଛି, ମାମୁନି ଏଥିରେ ବ୍ଲଗ୍ କରିବ। କରେଣ୍ଟ ନଥିଲା ବେଳେ, କ୍ୟାମେରା ହଲାନି, କରେଣ୍ଟ ନଥିଲା ବେଳେ ମାମୁନି ଏଥିରେ ବ୍ଲଗ୍ କରିବ। ଆମେ ଏଇଟା ମଗେଇଛୁ ଫ୍ଲିପକାର୍ଟରୁ। ଆପଣମାନେ ଯଦି ମଗେଇବାକୁ ଚାହୁଁଛନ୍ତି, ମଗେଇ ପାରିବେ, କିଛି ଅସୁବିଧା ନାହିଁ।
କାଟ ନୁହଁ, ଟମାଟୋ।
ଜୋମାଟୋରେ ଏଇଟା ଅର୍ଡର ହେଇନି ମା। ଏଇଟା ସବୁ ଖାଇବା, ଖାଲି ଖାଇବା ଜିନିଷ ଖାଲି ଖାଇବା। ଜୋମାଟ, ଜୋମାଟ, ଜୋମାଟୋ ନୁହଁ, ଜୋମାଟ।
ଟମାଟ।
ଦେଖନ୍ତୁ କେତେ ବଢିଆ ଲାଇଟ୍।
ପଇଆ।
ଆରେ ଦେଖିବା, ଆଉ ବହୁତ ସାରା ଫିଚର ଅଛି ଆ ଦେହରେ।
କୋଉଠି ତ ଆଇନୁ ତ?
ସେଦିନ କରୁଥିଲି, ପଇସା ନଥିଲା ମା।
ପଇଆ ରାଇଟି କାକା ଯାଉଛି।
ଦେଖନ୍ତୁ, ଆମେ ଏବେ ଭୂତ ହେଇଗଲୁ।
ତୁ ମୁଁ ଭାବିନି।
ଦେଖନ୍ତୁ, ଏଇଟା କେତେ ପ୍ରକାର ଲାଇଟ୍ ଆ ଦେହରେ ଚେଞ୍ଜ ହବ।
ମୁଁ ଏ ନାଟ ମାଇବ।
ଯୋଉମାନେ ଜାଣିଛନ୍ତି ତ ଜାଣିଥିବେ ଏଇଟା।
ମୁଁ
ଜାଣିନାହାନ୍ତି, ଦେଖନ୍ତୁ, ଦେଖନ୍ତୁ, ସବୁ ଭେରାଇଟି ଟାଇପ୍ ଅଫ୍ ଲାଇଟ୍ ଆ ଦେହରେ ଚେଞ୍ଜ ହଉଛି।
ମୁଁ ଏ ନାଟ ମାଇବ, ତୁ ଭୂତ ଭୂତ।
ଦେଖ ଦେଖ ଦେଖ, କଲର ଚେଞ୍ଜ ହଉଛି କେମିତି।
ଆଉ କଟା ପିଚୁଳି ଅଛି, ପିଚୁଳି।
ପିଜୁଳି ଅଛି ନା ବିଜୁଳି ଅଛି?
ଏ କ କହି ଅଛି, କ କହି।
ବିଜୁଳି ଘଡ଼ଘଡ଼ି। ଏଇଟା ତ ଗଲା, ସବୁ କଲର ଚେଞ୍ଜ ହଉଛି। ଆଉ ଗୋଟେ କହିଲା ସେ ପିଜୁଳି ଅଛି।
ଏ କ କହି, କ କହି।
ଏଇ ଘଡ଼ଘଡ଼ି ଯଦି ବିଜୁଳି ବର୍ଷାର ଗୋଟେ ଇଫେକ୍ଟ ଦବାର ଅଛି, ତ ଅଟୋମେଟିକ ଅଛି।
ହଁ।
ବହୁତ ଜୋର ଲାଇଟ୍ ହେଉଛି, ମୁଁ ଏଇଟା ଦେଇନି, କମେଇ ଦେଇଛି। ଏଇଟା ନର୍ମାଲ ୱାର୍ମ ଲାଇଟ୍।
ଆଉ କଥା ଏଇଟା ମାଇ ବୁଟ ବୁଟ ପାକିଆ।
ନାଇଁ, ହଁ, ତ ବ୍ଲଗ୍ ଆମର କଣ୍ଟିନ୍ୟୁ ଥାଉ। କହ, କ'ଣ କହୁଥିଲୁ?
କ'ଣ କହିବୁ ଦେଇ, ମନେ ନାହିଁ ଆଉ, ମନ ପକେଇ।
ମାଇକ୍ ଲଗେଇନୁ, ଭିଡ଼ିଓ କରିଦେଇଛୁ ଆଜି।
ମନ ପକେଇ ଇଏ କହିବି।
ମାଇକ୍ ଲଗେଇନୁ, ଭିଡ଼ିଓ କରିଦେଇଛୁ।
ମାଇକି ତୁ ଏଇଟା ନା।
ମାଇକ୍ ମୁଁ ଦେଇଥାନ୍ତି। ତ ସାଙ୍ଗମାନେ, ଏଇଟା ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆମ ଏଇଠି ଭିଡ଼ିଓରେ ଲିଙ୍କ୍ ଅଛି, ଅର୍ଡ଼ର କରିଦେବେ। ବହୁତ ବଢ଼ିଆ। ପଛରେ ଗୋଟେ ଦେଖନ୍ତୁ, ଡିସପ୍ଲେ ବି ଦେଇଛି, ଚାର୍ଜ ବସେଇଲେ ଡିସପ୍ଲେ ଆସିବ। ବହୁତ ବଢ଼ିଆ ଲାଇଟ୍ଟା। ବା ବି ଉପରେ ଗୋଟେ ଭିଡ଼ିଓ ଯଦି ଆପଣ ଚାହିଁବେ, ମୁଁ ଆ ପାଇଁ ଗୋଟେ ଭିଡ଼ିଓ ଆଣିଦେବି। ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଏଇଟା ବହୁତ କମ୍ ପଇସା, ମାତ୍ର ମୋତେ ଏଇଟା 2500 ଟଙ୍କା ପଡ଼ିଛି। ମୁଁ ଅନଲାଇନ୍ରୁ ଆଣିଛି। ଅଫଲାଇନ୍ ଯାଇ ଦୋକାନରୁ ଆଣିପାରିବେ। ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ବାପୁଜୀ ନଗରରେ ମିଳୁଛି, ଯାଇକି ଆଣିପାରିବେ। କିନ୍ତୁ ଅନଲାଇନ୍ ଆଣିବାଟା ବେଟର୍, କାହିଁକିନା ଅନଲାଇନ୍ରେ ଡିସକାଉଣ୍ଟ ଦେଉଛି। କାହିଁକିନା ଏଇ ଲାଇଟ୍ ବାପୁଜୀ ନଗରରେ 3000 ଟଙ୍କା ମୋତେ କହିଲା। ତ ଏଇଟା ଅନଲାଇନ୍ରେ ମୁଁ ଡିସକାଉଣ୍ଟ ଫିସକାଉଣ୍ଟ, ମୋ ସାଙ୍ଗର କାର୍ଡ଼ ୟୁଜ୍ କରିକି ମୁଁ ଏଇଟା 2300 ଟଙ୍କା ମୋତେ ପଡ଼ିଲା। 2500 ଟଙ୍କା MRP ଅଛି, ସରି, MRP କହୁଛି, ସେଲିଂ ପ୍ରାଇସ୍ ଅଛି। MRP ତ 6000 ସମଥିଙ୍ଗ ଅଛି, କିନ୍ତୁ ଏଇଟା ମୋତେ 2300 ଟଙ୍କା ପଡ଼ିଛି। ତ ସେକେଣ୍ଡ ଇନଭେଷ୍ଟମେଣ୍ଟ ଅନ୍ ଭିଡ଼ିଓ। ତ ଆଗରୁ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ ହେଇଥିଲା ଆମର ମାଇକ୍ଟା।
ମାଇକ୍।
ଗ୍ରେନାର P10, P20, sorry, P10 ଏଇଟା। ତ ମୁଁ ଟିକେ ବାଛି ବାଛି ଗ୍ୟାଜେଟ୍ କିଣେ, ଯେମିତି ଶସ୍ତା, ସୁନ୍ଦର, ମଜବୁତ ହେବ। ତ ସେଥିପାଇଁ ଏଇ ଦୁଇଟା ଗ୍ୟାଜେଟ୍ ମୁଁ କିଣିଛି। ମୋ ବ୍ଲଗ୍ ପାଇଁ ବହୁତ ବଢ଼ିଆ ସାଥ ଦେଉଛି।
ଆଉ କେତେ ମୁଁ ଅଛି।
ହଁ?
ଆଉ କେତେ ମୁଁ ପୁଟି ଅଛି।
କ'ଣ ଅଛି?
କ'ଣ କୁହା ହୁଏ ମୋ ମନେ ନାହିଁ।
ତ ମାଇକ୍ ଲଗେଇଦିଅ ମା, ତମ ଭଏସ୍ ଆସୁନଥିବ।
ନାଇଁ, ଭଏସ ଆସୁନି, ଆସୁନି ନା।
ଆମେ ଏଇଠି ଲଗେଇଦେବା, ତମ ମୋ କଥା ଖାଲି ଶୁଭିବା ଦରକାର ଆଉ କଣ।
ମୋ ଏଇଟା ପଟନକୁ କଣ କୁହା ହୋଇଥାଏ?
ଷ୍ଟାଣ୍ଡଟା ଆମକୁ ମିଳିଛି ରୁଦ୍ର IT ସଲ୍ୟୁସନରୁ। ଆମେ ଷ୍ଟାଣ୍ଡ ଲଗେଇ ଭାଇ ଭଉଣୀ 2 ଜଣ ଭିଡ଼ିଓ କରିବୁ।
ପଟନ କଣ କୁହା ହୁଏ ପଟନକୁ?
କୋଉଟା ବା?
ପଟନକୁ।
ଭଜନକୁ?
ହଁ।
ଭଜନ ଭଜନ କୁହାଯାଏ, ଆଉ କଣ କୁହାଯାଏ?
ଆଏ ତ କୁହନ୍ତିନି କଣ ଅତି କଥା କଥା କହିବା, କଣ ମନ ନାହିଁ।
କଣ?
ଜଗନ୍ନାଥ ପଟନ କଥା ସାଙ୍ଗମାନେ ଆମେ ଖାଇବୁ।
ଜଗନ୍ନାଥ ଭଜନ ଗାଇବା?
ହଁ।
ଜଗନ୍ନାଥ ଭଜନ ଗାଇବା ଆମେ?
ହଁ।
କୋଉ ଭଜନ ଗାଇବା ମା?
କୋଉ କୋଉ ପଟନ ମନ ପକା।
କୁହ, ତମେ କୁହ।
ମୁଁ କହିପାରିବି
ତମେ ବା କହିଲ ଗାଇବ।
କୋଉଟା ତୁ ତ ଇନଷ୍ଟାଗ୍ରାମ କହୁଛୁ?
ମୁଁ ଇନଷ୍ଟାଗ୍ରାମରେ କରୁଛି ଭିଡ଼ିଓ। ଯେମିତି ରଖିଛ, ଯେଉଁଠି ରଖିଛ, କାହିଁକି ନିନ୍ଦିବି, ଭଲରେ ରଖିଛ, କେବେ ଦବ ମତେ ସ୍ୱର୍ଗ ଦ୍ୱାର ସୁଖ, କେବେ ହବ ମୋର ଭାଗ୍ୟ ଉଦୟ। ମାଇକଟା କୁଆଡ଼େ ଗଲା? କେବେ ଦବ ମତେ ସ୍ୱର୍ଗ ଦ୍ୱାର ସୁଖ, କେବେ ହବ ମୋର ଭାଗ୍ୟ ଉଦୟ, ହେ ନୀଳାଦ୍ରି ମହୋଦୟ, ହେ ନୀଳାଦ୍ରି ମହୋଦୟ।
ଆଉ କଥା।
ଆଉ କୋଉଟା?
ଜଗନ୍ନାଥ ଗୀତ ପ୍ରିୟ।
ଜଗନ୍ନାଥଙ୍କ ଭଜନ କୋଉଟା କହୁନ? ମହାପ୍ରସାଦ ଛୁଇଁ।
ହଁ।
ମହାପ୍ରସାଦ ଛୁଇଁ ଆହେ ଚକା ନୟନ। ନାଇଁ, ଭୁଲ ଗାଇଥିଲି, ମୁଁ ତ ସବୁବେଳେ ଭୁଲି ହିଁ ଯାଏ, ସରି, କ୍ଷମା କର।
ଆଉ କଥା ନୂଆ ଗୀତ।
ମହାପ୍ରସାଦ ଛୁଇଁ କହ ଚକା ନୟନ।
ଆଉ କଥା ନୂଆ ଗୀତ ଅଛି ଜଗନ୍ନାଥ।
କୋଉ ଗୀତ ମା?
କଣ ନୂଆ ଗୀତ ଆଉଛି, ମନେ ନାହିଁ।
କହୁନ।
ମନେ ପକେଇ ଫୋନ କିଏ କହିବି।
କୋଉଟା?
ପାଇଆ ନୂଆ ପଟନ ଆଉଛି ପଠେଇବି।
ଜଗନ୍ନାଥ।
ହଁ, ଟକା ନୟନ
ଚକା ନୀଳାଚଲ वारे, तू ना संभाले तो हमें कौन संभाले, तू ना संभाले तो हमें कौन संभाले। ଏଇଆ ତ ଏଇ ଗୀତ।
ଟକା
ପିଲାର ମାନେ ଗୀତ ପୁରା ସିଲେକ୍ଟେଡ ଗୀତ ଗୁଡ଼ା ପିଲାର।
ଆଉ ଭାଇ ତ ଅବଢ଼ା ଗୀତ ମୁଠେ।
ଆଚ୍ଛା, ଅବଢ଼ା ମୁଠେ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ, କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତମ ମନ ପଛଉଛି। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ନିର୍ଦ୍ଦୟ କାହିଁକି ଏତେ ଆହେ କୃପାଳୁ, ଅବଢ଼ା ମୁଠିଏ ମୋତେ ମିଳୁ। ମହାବାହୁ ମହାବାହୁ। ତ ଏତିକି ସାରିଆ। ତ ସାଙ୍ଗମାନେ, ମୁଁ ପାଠ ପଢ଼ୁଥିଲି, ମୋତେ ଆଣିକି କେଉଁଠି ବସେଇଦେଲା, ମୁଁ ବି ଗୀତ ଗାଉଛି। ତ ଠିକ୍ ଅଛି।
ଗୀତ ଗାଇଲେ ଜଗନ୍ନାଥ ପାଖକୁ ଯିବା।
ଗୀତ ଗାଇଲେ ଜଗନ୍ନାଥଙ୍କ ପାଖକୁ ଯିବା।
ଜଗନ୍ନାଥ କିକିଆ କିକିଆ ମୁଁ ଆଉ ତମକୁ ପଠେଇଦେବେ।
ଜଗନ୍ନାଥ ଜଲ୍ଦି ପଠେଇଦେବେ ତାଙ୍କ ପାଖକୁ।
ହଁ।
ପୁରୀ।
ହଁ।
ଆଚ୍ଛା ହଉ।
ଜଗନ୍ନାଥ ପାଇଯିବା ଆଉ ପୁରୀକି ଆସିବାକୁ।
22 ପାହାଚ ବୁଲିକି ଆସିବାକୁ। ପିଲାଟା ଭାରି ମନ ଦୁଃଖ, ପୁରୀ ଯାଇପାରୁନି। ସେଥିପାଇଁ କହୁଛି ଜଗନ୍ନାଥ ଡାକିଲେ ଯିବ। ସେ ପଚାରିବ, ନନା ଆମେ ପୁରୀ କେବେ ଯିବା? ମୁଁ ତ ମା କ'ଣ କୁହେ?
ଜଗନ୍ନାଥ କାକିଆ ଯିବା।
ହଁ, ମୋତେ ସବୁବେଳେ ସେ ପଚାରିବ, ନନା ପୁରୀ କେବେ ଯିବା? ମୁଁ ତାକୁ ଜଗା ଯେବେ ଡାକିବ ସେବେ ଯିବା। ତ ସତ କଥା, ଜଗା ଡୋରି ନ ଲାଗିଲେ କ'ଣ ଯାଇପାରିବେ କି?
ନା।
ସେ ମହାବାହୁ, ବାହୁ ବଢ଼େଇବେ ପଳେଇବେ।
ହଁ।
କାହିଁକିନା ମୁଁ ଗୋଟେ ଏକ୍ସପିରିଏନ୍ସ କହିବି, ଭିଡ଼ିଓ ତ ଲମ୍ବା ହେଇଯିବ।
ଇଏ କହିବା କଟ ଏଇ।
ସିଏ ନ ଚାହିଁଲେ ଗଛର ପତ୍ର ବି ହଲିବନି କହିଲା ସିଏ।
ଇଏ ନହେଲେ ଇଏ ଖଟ ଫଟ ବି ହଇବନି।
ମୁଁ ତା କଥା ଆକ୍ଚୁଆଲି ସବୁ ବୁଝିପାରେ, ତୁ ଆଗୁଆ କହିଦେଲି, ସେ ଯାହା କହିଲା। ଆଉ ହଉ, ଆଜି ବ୍ଲଗ୍ ଏତିକି ଥିବ, ମୁଁ ଟିକେ ପାଠ ପଢ଼ିଦେବି।
ପାଠ ତ ଇଏ ବା।
ପାଠ ସରିନି, ଲେଖା ଚାଲିଛି ମା।
ମୁଁ କଥା ଜଗନ୍ନାଥ ଗୀତ କହିବାକୁ I.
କରୁନ କର।
କହିବି ଫୋନ I.
ଆଚ୍ଛା, ମାମା କଥା ହଉଛନ୍ତି ଫୋନରେ, ସେତିକି ଥାଉ। ତ ସାଙ୍ଗମାନେ, ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
କହିଦେଲା ସବୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ରହିଲୁ, ପୁଣି ଦେଖା ଆମ ନେକ୍ସଟ ବ୍ଲଗ୍ରେ। ତ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମର ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ।
ଲାଇକ୍ କର, କର
ତ ଆମ ଭିଡ଼ିଓ କେମିତି ଲାଗିଲା କୋଉଠି ଜଣେଇବେ?
କମେଣ୍ଟ ପତ୍ର କୁହନ୍ତୁ।
ସ୍ମାର୍ଟ ହେଇଗଲାଣି ପିଲାଟା। ହଉ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।